ଜୁହାର, ଜୟ ମା ସମଲେଇ। ମୁଇଁ ସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜି ନା ମୁଇଁ ବହୁତ ଦିନ ପରେ ଫିର୍ ଭିଡ଼ିଓ ବନଉଛେ ଏଇଟା, କାହିଁକି ମୋର୍ ଯେନ୍ ଟ୍ରାଇପଡ଼ ଥିଲା ନିକେ ସେଟା ବାବୁ ଖରାପ କରିଦେଇଥିଲା। ବୋଲେ ତାପରେ ଫୋନ୍ ଦୁଇଥର ଫୋନ୍ ରଖଲି, ଦୁଇଥର ପଡ଼ି ପଡ଼ିଗଲା ଏନ୍ତା, ଆଉ ଫୋନ୍ ଭାଙ୍ଗି ଭୁଙ୍ଗା ଯିବା, ଫାଟିଯିବା ବୋଲି ଆଉ ଭିଡ଼ିଓ ନେଇ କଲି। ତାପରେ ଏଇଟା ହେଲା ମୋର୍ ନୂଆ ଟ୍ରାଇପଡ଼। ତାର ବାପା କାଲି ଏକା ଜଷ୍ଟ ଆନି ଦେଲେ। ବୋଇଲେ କାଲି ସନ୍ଧ୍ୟାରେ ଆଉ ଭିଡ଼ିଓ ଷ୍ଟାର୍ଟ ନାଇଁ କଲିନ, ଆଜିକା ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଉ ଆଜି ହେଇଗଲାନ କେତେ? ହଁ, 9:30 ହେଇଗଲାନ। ମୁଇଁ ଗଧା ପଧା ସାରିଲି ଜଷ୍ଟ, ଆଉ ପୂଜା ପାଠ କରି କରି ପଲେଇ ଆଇଛେଁ। ଟିଫିନ୍ ନେଇ କରବାର୍ ତାହେଲେ ଯାଏସିଁ ଟିଫିନ୍ କରିଦେମି, ତାପରେ ରନ୍ଧା ବଢ଼ା କରମି। ତୁନ୍ ଶାଗ୍ ବି ଆଜି ପୁରା ଆଜି ବିଲକୁଲ ସରିଯାଇଥିଲା ଆମର୍ ନ, କାଲି ରାତି ସରିଲା ତାର୍ ମାନେ। ଆଉ ତାର୍ ବାପାକେ ଆଜି କହିଲି ବାବୁକେ ସ୍କୁଲ ଛାଡ଼ି କରି ଆଇଲା ବେଲେ ତୁନ୍ ଶାଗ୍ ଆନି ଦେବ ବୋଲି କହିଲେ, ସେ ଆନି ଦେଇଛନ୍। ବୋଇଲେ ସବୁ ଫ୍ରିଜରେ ରଖା ରଖି କରମି। ଆର୍ ଆଜି ନା ଆମର ଇନ ଲାଇନ୍ ପଲେଇ ଯାଇଛେ 7 ବଜେରୁ ହେଲା କେନ୍ତା ଯେ କିଏ ଜାନିଛେ। କାଲି ଆନାଉନ୍ସ ବି ନେଇ କରି, ଆମେ ତ ନେଇ ଶୁନି ଆନାଉନ୍ସ କଲା କି କାଏଁ ଯେ। ଆଉ ଲାଇନ୍ ପଲେଇ ଯାଇଛେ, ଗରମ ବି ଲାଗୁଛେ, ଖରା ମାସର ଫେର୍ ଲାଗଲାନ। ସେ 2 ଦିନ ବର୍ଷା ହେଲା ଯେ ଭଲ୍ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗିକରି ଫେର୍ ଖରା ହେଇଗଲାନ। ତ ଚାଲୁନ୍, ମୁଇଁ ଟିଫିନ୍ ପତର କରି କରି ଆଏସି, ତାପରେ କାଣା ରନ୍ଧା ବଢ଼ା କରମି ଦେଖମା ଆଉ। ତାପରେ ମୋର୍ ଟିଫିନ୍ ପତର କରିଦେଲି, ଟାଇମ୍ ଇଟା 10 ବାଜି ଯାଇଥିଲାନ। ଆଉ ଇ ଜାଗାରେ ଟିକେ ବନ୍ଧେଇ ବୁନ୍ଧା ଦଉଛେଁ ଟିଫିନ୍ କଲା ଜାଗା। ଆଉ ଇଟା ନା ତାର୍ ବାପା ଆଜି ଏଇଟା ସେ ଜିଓ ଫାଇବର, ଆମର୍ ଆଗ ନିକେ ଆମର୍ ଜିଓ ଫାଇବର ଲାଗିଥିଲା ବେଲେ ଖାଲି ନେଟ୍ ଚାଲୁଥିଲାନ। ଆଉ ଆମେ ଯେତେବେଲେ ନେଟ୍ ଲଗାଲୁ ନିକେ ଆମର୍ ଛତା ଯେନ୍ ଥିଲା, ଡିସ୍କ ଛତା, ସେଟାକେ ଆମେ ଖୁଲି ଦେଇଥିଲୁ। ବେଲେ ଖାଲି ବାବୁ ଟିଭିରେ ଖାଲି କାର୍ଟୁନ୍ ଦେଖୁଥିଲା, ଆଉ ଆମେ ଲାଇଭ୍ ଚ୍ୟାନେଲ୍ ମାନେ କିଛି ଦେଖି ନି ପାରୁଥିଲୁ ଡିସ୍କର। ବୋଇଲେ ନିକେ କାଲି ତାର୍ ବାପା ଫୋନ୍ କଲେ ସେ ଜିଓ ଫାଇବରର ପିଲାମାନଙ୍କୁ, ଆର୍ ସେମାନଙ୍କୁ କହିଲେ ନେଟ୍ ବି ସ୍ଲୋ ହେଲାନ, ଆଉ ଆମକୁ ଗୁଟେ ସେଟଅପ୍ ବକ୍ସଟେ ବି ଲଗାବାର୍ ଅଛେ ବୋଲିକରି କହେଲାକେ ସେମାନେ ଆଇଲେ, ଆଉ ଇଟା କାଲି ସନ୍ଧ୍ୟାରେ ନିକେ ଲଗେଇ ଦେଇକରି ଗଲେ। ଆଉ ଯେନ୍ ଆଗ ଖାଲି ଯେନ୍ ୟୁଟ୍ୟୁବରେ ଖାଲି ବାବୁ କାର୍ଟୁନ୍ ଦେଖୁଥିଲା, ଆଉ ୟୁଟ୍ୟୁବରେ ଯେନ୍ ଭିଡ଼ିଓ ମାନେ ଛାଡ଼ଲେ ସେଟା ଖାଲି ଆମେ ଦେଖି ପାରୁଥିନୁ, ଲାଇଭ୍ଟା ମାନେ କିଛି ଦେଖି ନି ହଉଥିଲା ବାକି ଚ୍ୟାନେଲ୍ ମାନେ। ହେଲେ ଏବେ ନିକେ ହେଇ ଲାଇଭ୍ର ବି ଦେଖି ହେବା, ଯେନ୍ ଡିସ୍କର ଯେତେ ଚ୍ୟାନେଲ୍ ଅଛେ ସବୁ ଚ୍ୟାନେଲ୍ ମାନେ ଆଉଛେ। ତାପରେ ଏଇଟା ମୁଇଁ ତୁନ୍ ଶାଗ୍ ବି ରଖିଦେଲି। ତାପରେ ମୋର୍ ଦାଏଲ୍ ବି ହେଇଯାଇଥିଲାନ, ବେଲେ ଇନ ମୁଇଁ ନିକେ ଦାଏଲ୍ ବି ପରଜି ଦଉଛେ। ସୋର୍ଷୋ ଟିକେ ଆଉ ଲେସୁନ୍ ଟିକେ ଦେଲେ ବାବୁ ପସନ୍ଦ କର୍ସି ଦାଏଲ୍। ବେଲେ ମୁଇଁ ଏଇଟା ଲେସୁନ୍ ଟିକେ ବି ଆଜି ଛଡ଼େଇଥିଲି ଚାର୍ ପାଞ୍ଚ କୋଲ୍, ଆର୍ ସେଟାକେ ଟିକେ ଠେସି ଦେଇଥିଲି ଚୁପ୍ ଚୁପେଇ କରି। ଆଉ ତାପରେ ମିର୍ଚା ଗୁଟେ ଦେଇକରି ଦାଏଲ୍କେ ପରଜି ଦେମି। ଆଉ ଇ ଦାଏଲ୍ ନା ଏଇଟା ସେ ଘରର୍ ହରଡ଼ ଦାଏଲ୍ ଏ, ତାମାନେ ଆମର୍ ମିଲ୍ରେ ଏକା ତାର୍ ବାପା ଏଇଟା ହରଡ଼ ଘିନଲେ ଆରୁ ତାର୍ ମାନେ ପିସିଥିଲେ, ଦାଏଲ୍ ବନେଇଥିଲେ ସେଟା। ବେଲେ ନିକେ ଯେନ୍ ଘିନୁଆ ଦାଏଲ୍ରେ ପୁରା ଯେନ୍ ଛାଲି ଛାଡ଼ି ଯାଏସି ନିକେ, ଏଥିରେ ଟିକେ ଟିକେ ଛାଲି ରହେସି, ହେଲେ ଇଟା ବହୁତ ଟେଷ୍ଟି ଲାଗ୍ସି ଇ ଦାଏଲ୍ଟା। ଆଉ ଇନ ନିକେ ମୁଇଁ ଏଇଟା କଢ଼େଇରେ ପାଏନ୍ ଦେଇଦେଲିନ, କଦଲୀ ଚାରିଟା ସିଝାମି ଆଉ ସେଟାକେ ତରକାରୀ ବନାବାର୍ ଲାଗି। ଏଇଟା କଦଲୀ ତରକାରୀ। ଦାଏଲ୍ ହେଇଗଲା, ମୋର୍ ଭାତ୍ ବି ହେଇଯିବା ଟିକେ ପରେ। ଆଉ ଆଜି ନା ଲାଇନ୍ ବାର ବାର କାଁ ହେଲା ଯେ ଯାଉଛେ ଆଉଛେ, ତିନ୍ ଥରିଆ ହେଲାନ ଯାଉଛେ ଆଉଛେ, ବିଦିତା ଲାଗିଗଲାନ ଆଜି ମତେ। ଆଉ ଯାଏସି କପଡ଼ା ମାନେ ଟିକେ ଅଛେ, ସେଟାକେ ରଖି ରୁଖା ଦେସି ବେଡ୍ ଫେଡ୍ ଝାଡ଼ି କରି। ଆଉ ତାପରେ କଦଲୀକେ ସିଝେଇ ଦେଇଛେଁ ସିଆଡ଼େ। ଆଜି କଦଲୀର ତରକାରୀ ବନାମି। 2 ଦିନ ହେଲାନ କଦଲୀ କାଁ ହଉସନ୍ ନା, କେଜେ ଲେଖା କଦଲୀ ଆନସନ୍, କେତେ ଖାଇବ କଞ୍ଚା କଦଲୀ କେଜେ କେଜେ? ବୋଇଲେ ଦିନେ ତ ଭାଜିଦେଲି ତାୱାରେ, ଦିନେ ଚିପ୍ସ ବନାଲି, ଆଉ କେତେ ଫେର୍ ଭଜା ଭୁଜି କାଣା କର୍ମି, ହେଥିର୍ ଲାଗି ଆଜି ତରକାରୀ କରିଦଉଛେ। ଆର୍ ଆଜି ନା ତୁନ୍ ଶାଗ୍ ଆନବାର୍ ଲାଗି କାଣା ଆନିଛନ୍, କୁନ୍ଦୁରୁ, ଗାଜର, ଆଲୁ, ଉଇଲ୍। କାଣା ରାନ୍ଧମି ସେଟା କୁନ୍ଦୁରୁ ଭଜା ବୋଇଲେ ହେଥିର୍ ଲାଗି ତରକାରୀଟେ କରିଦେସି ଦାଏଲ୍ ଆଉ ପାପଡ଼ ଫାପଡ଼ କାଣା ଭାଜ୍ମି ଦେଖ୍ମି, ବାବୁ ଆସ୍ବାନ ଫେର୍ ଟିକେ ପରେ। ଠିକ୍ ଅଛି, ମୁଇଁ ଏଇଟା ମାନେ ଯାଏସି ଟିକେ ରଖି ରୁଖା ଦେସି। ଏଇଟା ସବୁ କପଡ଼ା ମାନେ ବି ମୁଇଁ କାଲି କାଚିଥିଲି, ବେଲେ ଏଇଟା ନେଇ ଚଉତି ପାରିଥିଲି, ବୋଲେ ଖଟ୍ ସାଇଡ଼୍କେ ଏଇଟା ଗଦେଇ ଦେଇଥିଲି। ଏଇଟା ସବୁ ଏତ୍କିଟେ କପଡ଼ା ମାନେ ବେଡ଼ସିଟ୍, ତାମାନେ ଏଇଟା ଉଢ଼ବାର୍ ଲାଗି କମ୍ବଲ୍, ଯେନ୍ ପତଲା କମ୍ବଲ୍ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା ସେ ବର୍ଷା ଟାଇମ୍ରେ, ବୋଇଲେ ସେ ଟାଇମ୍ରେ କାଢ଼ିଥିଲି। ଆଉ ଏଇଟା ମାନେ ସବୁ କାଞ୍ଚି କୁଞ୍ଚା ଦେଇଛେଁ ଏତ୍କିଟେ କପଡ଼ା।
ଆଉ ବାବୁ ଆଇଲେ ତ ଫେର୍ ଚଉତି ଦିଏନି, ସେ ଘିଚି ଦେସି ସବୁ ଜିନିଷ୍କେ। ବୋଇଲେ ତାର୍ ଆସ୍ବାର୍ ଆଗରୁ ନିକେ ମୁଇଁ ଇଟା କପଡ଼ାମାନଙ୍କୁ ସବୁ ଚଉନ୍ତି ଚୁନ୍ତା କରି ରଖି ଦଉଛେଁ। ତାପରେ ଫେର୍ ତରକାରୀ ବନେଇ ଯିବାର୍ ଅଛେ। ଆଉ ନିକେ ଆଜି ଲାଇଟ୍ ନିକେ ବହୁତଟେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ। କେନ୍ତା ଯେ ପୁରା ମାନେ ପୁରା 6-7 ଥର ଗଲାନ। ବହୁତଟେ ଗରମ ବି ଲାଗୁଥିଲା। ପୁରା ସେ ଗୁଲଗୁଲିଆ ଟାଇପ୍ର ଗୁମକି ଯାଉଛେ ଘର୍ ପୁରା। ଯେତେ ଝରକା କବାଟ ଖୁଲା କଲେ ବି ନେଇ ଭଲ୍ ଲାଗ୍ବାର୍, ହାଉ କରୁଛେ ପୁରା। ଆଉ ନିକେ ଫେର୍ ଖରା ବର୍ଷା ବୁର୍ଷି ଟିକେ ହେଲେ ଭଲ୍ ଲାଗତା, ହେଲେ ନେଇ ଆଉଛେ। ଆଉ ଇନ ନିକେ ମୁଇଁ ତରକାରୀର ଲାଗି ଏଇଟା ମସଲା ବାଟବାର୍ ଲାଗି କାଢ଼ୁଛେଁ। ସିଆଡ଼େ ମୁଇଁ କଦଲୀକେ ସିଝେଇ ଦେଇଛେଁ, ଦେଖିଲି ଟିକେ ଚେକ୍ କଲି ବେଲକେ ଆର୍ ଟିକେ ସିଝବାର୍ ଥିଲା। ଆଉ କଦଲୀ ନା ପୁରା ଭଲ୍ କରି ସିଝଲେ ଯାଇକରି ହେସି, ତାର୍ ମାନେ ସେ ଗୁଠଲି ଗୁଠଲି ଟାଇପ୍ ନି ହେବାର୍ କଥା, ନି ହେଲେ ବିଲକୁଲ ଭଲ୍ ନି ଲାଗେ। ହେଲେ ଏଇଟା ମୁଇଁ ମସଲାରେ ନିକେ ଅଦା, ଲେସୁନ୍ ଆଉ ପିଆଜ ଗୁଟେ ନେଇଛେଁ। ବେଶୀ ମସଲା ବି ବାଟି କରି ମୁଇଁ ନେଇ ରଖେଁ। ଯେତେବେଲେ ମସଲା ତରକାରୀ କରବାର୍ ଥିବା ମୁଇଁ ବାଟି ଦେସିନ। ଆଉ ମସଲା ବାଟି କରି ଅଧିକା ଦିନ ମୁଇଁ ରଖିକରି କଲେ ମତେ ଭଲ୍ ନି ଲାଗେ। ବୋଇଲେ ଏଇଟା ଟିକେ ନ ମସଲା ବାଟୁଛେଁ। ଆଉ ଏଇଟା ମୁଇଁ ଦେଇଦେଲି ଧନିଆ ଜିରା ପାଉଡ଼ର। ଆଉ ମାନେ ଜିରା ସରିଯାଇଛେ, ହେଥିର୍ଲାଗି ମୁଇଁ ଧନିଆ ଜିରା ପାଉଡ଼ର ଦେଇକରି ଏଇଟା ଦେଖୁନ୍ ବାଟି ଆଣଲି। ତାପରେ ନିକେ କଦଲୀ ବି ମୋର୍ ସିଝି ଯାଇଥିଲା। ଭଲ୍ କରି ସିଝିଗଲେ ନି ଏନ୍ତା ପୁରା ଛାଡ଼ଲି ଭଲ୍ ଛାଡ଼୍ସି। ଆଉ ଏଇଟା ବହୁତ ଗରମ ବି ଥିଲା। ଆଉ ତାର୍ ବାପା ନିକେ ବାବୁକେ ଆନି ଯାଇଥିଲେ ନ, ବୋଇଲେ ଆବାର୍ ଥିଲା ଯେ ନିକେ ମୁଇଁ ହରବର ହରବର ଏଟା ଥଣ୍ଡା ପାଏନ୍ରେ ନିକେ ପକେଇ ଦେଇଛେଁ, ବୋଇଲେ ନର୍ମାଲ୍ ପାଏନ୍ରେ ପକେଇ ଦେଇଛେଁ କଦଲୀକେ ଟିକେ ଥଣ୍ଡା ହେବା ବୋଲି। ତଥାପି ନେଇ ଥଣ୍ଡା ହେଲା ଯେ ମୁଇଁ ଫେର୍ ଏଟା ପାଏନ୍ ଚେଞ୍ଜ କରବାକେ ଯାଇଥିଲି। ଅଲଗା ପାଏନ୍ ଫେର୍ ବଦଲେଇ ଆନ୍ଲାକେ ଟିକେ ଥଣ୍ଡା ହେଲା। ହେଲେ ଏଇଟା କଦଲୀକେ ନିକେ ଏଇଟା ପୁରା ଛାଲି ଛଡ଼େଇ ଦଉଛେଁ ଦେଖୁନ୍। ଆଉ ଭଲ୍ କରି ସିଝିଗଲେ ନିକେ କଦଲୀ ଆପେ ଆପେ ପୁରା ଛାଲି ନିକେ ଏନ୍ତା ବଢ଼ିଆ ହିଟି ଯାଏସି। ନି ହେଲେ କଦଲୀ ନେଇ ଭଲ୍ କରି ସିଝିଥିବା ବେଲେ ଛାଲି ବି ନେଇ ହିଟେ, ଆଉ ସେ ଚଟକିଲା ବେଲେ ବି ପ୍ରୋବ୍ଲେମ୍ ହେସି। ଆଉ ଏଇଟା ନିକେ ଗରମ ଥିଲା ବେଲେ ମୁଇଁ ସେ ଚମଚଟେ ଆଣଲି ଆଉ ଚମଚରେ ନିକେ ଏନ୍ତା ଚିଟକି ଦଉଛେଁ। ଟିକେ ଥଣ୍ଡା ହେଇଗଲେ ଫେର୍ ହାତେ ନିକେ ଚଟକିମି ନ ବୋଇଲି। ଆଉ ନିକେ ଏନ୍ତା ଛାଲି ମାନେ ଥିଲେ ଭଲ୍ ନି ଲାଗେ ବୋଇଲେ ଏଟା ସବୁ ଡଷ୍ଟବିନ୍ରେ ନେଇକରି ପକେଇ ଦଉଛେଁ। ତାପରେ ଏଇଥିରେ ମୁଇଁ ମସଲା ମାନେ ଟିକେ ଦେମି। ଏନ ମୁଇଁ ଧନିଆ ଜିରା ପାଉଡ଼ର, ତାପରେ ହଳଦୀ ପାଉଡ଼ର ଟିକେ ଦେଲି। ଆଉ ଇନ ଦେମି ମ୍ୟାଗି ମସଲା। ମାନେ ଥିଲା ଦିନେ ଆଲୁ, ହଁ, ଆଲୁ ପରଟା କରିଥିଲି, ସେଥିରେ ଦେଇଥିଲି। ଆଉ ଅଧା ଥିଲା ଯେ ମୁଇଁ ଏଥିରେ ଏଇଟା ଦେଇ ଦଉଛେଁ। ଗୋଟେ ପ୍ୟାକେଟ୍ ଦେଇ ଦେଇଥିଲେ ନିକେ ବେଶୀ ହେଇଯାଇଥିତା ବୋଇଲେ ମୁଇଁ ଅଧା ପ୍ୟାକେଟ୍ ଥିଲା ଯେ ହେଟା ଏକାନ ଦେଇଦେଲି। ଆର୍ ଇନ ଆରାରୁ ଆଉ ବେସନ ଦେଲେ ବି ହେସି, ହେଲେ ମୁଇଁ ନିକେ ଚାଉଲ୍ ଗୁଣ୍ଡ ଦେଇ ଦେଇଛେଁ। ମନେ ଏଇଟା କାଣା କି ବେସନଟା ସରିଯାଇଥିଲା, ଆରାରୁ ତ ଅଛେ। ଆଉ ଚାଉଲ୍ ଗୁଣ୍ଡ ଆଉ ଆରାରୁ ଦେଇଦେଲେ ବେଶୀ ଟାଣ୍ ହେଇଯିବା ବୋଇଲେ ଆର୍ ମୁଇଁ ଖାଲି ଚାଉଲ୍ ଗୁଣ୍ଡ ନ ଦେଇ ଦେଇଛେଁ। ଆଉ ଖାଲି ଆରାରୁରେ କଲେ ତ ଫାଟିଯିବା, ତାର୍ ମାନେ ହୁଏ ଏକା ନାଇଁ ବୋଇଲେ ଏନ୍ତା କରି ଏଇଟା ସାନିଦେଲି। ଏଇଟା ଗୋଲ ଗୋଲ କରି କରି ନିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ନିକେ ଏଇଟା ପୁରା ଲାଲ୍ ହେଇକରି କରିଦେମି। ବେଶୀ ଚାଉଲ୍ ଗୁଣ୍ଡ ନେଇ ଦେବେ, ବେଶୀ ଚାଉଲ୍ ଗୁଣ୍ଡ ଦେଲେ ନିକେ ପୁରା ହାର୍ଡ଼ ହେଇଯିବା ଆଉ ଭଲ୍ ନି ହୁଏ। ଟିକେ ଜଷ୍ଟ 2-3 ଚାମଚ ଖଣ୍ଡେ ଏନ୍ତା ଦେଇଦେଲେ ନିକେ ଭଲ୍ ହେସି। ତାର୍ ମାନେ ଏଇଟା ତ ନେଇ ଏକା ଏଇଟା ହୁଏ, ତାର୍ ମାନେ ନେଇ ଫାଟ୍ବା ବୋଲି ଏକା ଚାଉଲ୍ ଗୁଣ୍ଡ ଟିକେ ଦେବାକେ ପଡ଼୍ସି, ଏଇ ଯେନ୍ ବଲ୍ ମାନେ ଯେନ୍ ବନା ହେଇଛେ। ଆଉ ଦେଖୁନ୍, ଏନ୍ତା ଲାଲ୍ କରି ନିକେ ଏଟା ଭାଜିଦେମି। ଆଉ 2 ଦିନ ନିକେ କଦଲୀ ଭଜା, କଦଲୀ ଚିପ୍ସ ଏଟା ମାନେ କରିଥିଲି ନ ବୋଲେ ଫେର୍ କଦଲୀ ଭଜା କେତେ କର୍ମି ବୋଲି ଆଜି ତରକାରୀ ବନଉଛେଁ। ଆଉ କଦଲୀ ନିକେ ଅଧିକା ଅଧିକା କଞ୍ଚା କଦଲୀ ଧରି ଆଏସନ୍ ବୋଇଲେ ନିକେ କେତେ ଦିନ ରଖି ରଖି କଲେ ବି ନେଇ ଭଲ୍ ଲାଗେ। 2-4 ଦିନ ରଖିକରି କଲେ, ଯେତେ ବି ଫ୍ରିଜରେ ରଖ୍ଲାଟା ଆଉ ଏଇଟା ଫ୍ରେଶଟା ଗୁଟେ ଅଲଗା ରହେସି। ବୋଇଲେ ନିକେ କଦଲୀକେ ଆଜି ସାରି ଦେସି ନ ବୋଇଲି, ଚାରିଟା କଦଲୀ ଥିଲା ବେଲେ ଏଇଟା ଖାଲି ତରକାରୀ ନ କରିଦଉଛେଁ। ଆଉ ଦେଖୁନ୍, ଏଇଟା ମୋର୍ ଥରେ ହେଇଗଲା, ଏଇଟା ସେକେଣ୍ଡ ଥର ଦେଇ ଦେଇଛେଁ। ଏଟାକେ ବି ହେନ୍ତା ନିକେ ଲାଲ୍ କରି ଭାଜିଦେମି। ଆଉ ବେଶୀ ଏଇଟା ଗ୍ୟାସ୍କେ ବେଶୀ ହାଇ କରିଦେଲେ ନିକେ ପୁଡ଼ିଯିବା। ଏଇଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ ନିକେ କରୁଛେଁ। ଆଉ ଦେଖୁନ୍, ଏଇଟା ହେନ୍ତା ବଲ୍ ହେଇଛେ, ବଢ଼ିଆ କ୍ରିସ୍ପି କ୍ରିସ୍ପି ହେଇଥିଲା। ଏଇଟା ବି ହେଇଗଲା ଲାଲ୍, ଏଟାକେ ବି କାଢ଼ିଦେମି। ତାପରେ ନିକେ ତେଲ୍କେ ବି ଅଧା ରଖିଦେଲି, ଯେତେ ମୋତେ ତେଲ୍ ଦରକାର ଥିଲା ସେତେ ଦେଲି। ଆଉ ମାନେ ନିକେ ସେ କାଶ୍ମୀରୀ ରେଡ଼୍ ଚିଲି ବହୁତ ଦିନ ହେଲାନ ଆନବ ଆନବ ବୋଲଛେଁ, ଯାଉଛନ୍ ଆଉ ପାସରି ପାସରି ଆଉଛନ୍।
ବୋଇଲେ ନିକେ ନେଇ ଥେଇ, ସରି ହେଇଥିଲା ରେଡ଼୍ ଚିଲି। ବେଲେ ମୁଇଁ ଚିନି ଟିକେ ଦେଇଦେଲି। ଚିନି ଯେନ୍ତା ନିକେ ଟିକେ ଲାଲ୍ ହେଇଗଲା ନିକେ, ଚିନି ମେଲ୍ଟ ହେଇଗଲା, ଲାଲ୍ ହେଇଯାଏସି ବେଲେ ତାର୍ ଉପରେ ଦେଇଦେଲି ମୁଇଁ ମିର୍ସିଙ୍ଗା ପତର୍ ଆଉ ପିଆଜଟେ ପିସ୍ ପିସ୍ ବୋଲେ ଛୋଟ୍ ଛୋଟ୍ କରି ଲମ୍ବା ଲମ୍ବା କରି ହିସାବେ କାଟିଥିଲି, ସେଟା ଦେଇଦେଲି। ଆଉ ଇନ ଦେଇଦେଲି ହଲ୍ଦି। ଏନ୍ତା କଲେ ବି ନା ବହୁତ ବଢ଼ିଆ କଲର୍ ଆଏସି ଚିନି ଟିକେ ଦେଇଦେଲେ। ଆଉ ଇଟା ନିକେ ମୋର୍ ଶାଶୁ ମାନୁ ମୁଇଁ ଶିଖିଥିଲି। ଚିନି ଟିକେ ମତେ ପହେଲା ନୂଆ ନୂଆ ଯେତେବେଲେ ବିହା ହେଇ ଆଇଲି ନିକେ ମୁଇଁ ନେଇ ଜାନୁଥିଲି, ତାର୍ ମାନେ ଏନ୍ତା ରେଡ଼୍ ଚିଲି ସରିଯାଇଛେ ବେଲେ ଚିନି ଟିକେ ଦେଇଦେ ତ ଭଲ୍ କଲର୍ ଆଏବା ନ ବଲବେ ମା। ବୋଇଲେ ନିକେ ମୁଇଁ ହେନ୍ତା ଚିନି ଟିକେ ଦେଇ ଦେଇ କରି ନିକେ ତାକର୍ ଇଟା ସେ ମତେ ଆଇଡ଼ିଆ ଦେଲେ। ବେଲେ ମୁଇଁ ଯେତେବେଲେ ବି ନିକେ ଏତକର ହେନ୍ତା ରେଡ଼୍ ଚିଲି ସରିଯାଇଥିଲେ ମୁଇଁ ଦେଇଦେସି ହେନ୍ତା ଚିନି ଟିକେ, ବେଲେ କଲର୍ ବହୁତ ବଢ଼ିଆ ଆଏସି ତରକାରୀ, ତାର୍ମାନେ ସେ ରେଡ଼୍ ଚିଲି ଦେଲା ବାଗିର୍ ଦିଶସି। ଆଉ ଏଇଟା ଦେଖୁନ୍, ମୁଇଁ ଟମାଟରଟେ ବି ବଡ଼୍ ସାଇଜ୍ର କାଟି ଦେଇଛେ ଆର୍ ଦେଇ ଦେଇଛେ ଏଇଥି। ଯାହାକି ବେଶୀ ଟିକେ ଖଟା ଦରକାର ଥିବା ସେମାନେ ଖଟା ଦେବେ। ଆମର୍ ଘରେ ବେଶୀ ଟିକେ ଏନ୍ତା ଟମାଟର ନେଇ ଖନ୍ତୁ ନେ ଶାଗେ, ବେଲେ ଗୋଟେ ଟମାଟର କି ଦେଖିକରି ତରକାରୀ ହିସାବରେ ଟମାଟର ଏନ୍ତା ଦେସି ମୁଇଁ। ଏଇଟା ବଡ଼ ଟମାଟର ଗୋଟେ ମୁଇଁ ଦେଇ ଦେଇଛେଁ। ଆଉ ଏଇଟା ମସଲାକେ ନିକେ ଭଲ୍ କରି ଲାଲ୍ ଲାଲ୍ ହେବାର୍ ତକ୍ ଏଇଟା କଷମି। ଆଉ ମସଲା କଷାନି ହେଲେ ନିକେ ପୁରା କଞ୍ଚା କଞ୍ଚା ଲାଗୁଥିସି। ଆଉ ସିଆଡ଼େ ନିକେ ମୁଇଁ ଗୁରସ୍ ବି ବସେଇ ଦେଇଛେଁ। ଆରୁ ଗୁରସ୍ ଆନି ଯାଇଥିଲି ନିକେ ବାବୁ ବି ପଲେଇଥିଲାନ, ବେଲେ ତାର୍ ଆଡ଼େ ବି ଟିକେ ଗଲି। ସେ ମମି ମମି ବୋଲୁଥାଏ, ତାର୍ ବୁଟ୍ ବୁଟା ସବୁ ଖୁଲି କରାଇଲି। ବେଲେ ଏଇଟା ଦେଖୁନ୍, ମସଲା କଷି ହେଇଯାଇଥିଲା। ତାପରେ ଇନ ମୁଇଁ ଦେଇଦେଲି ସେ ଯେନ୍ ଭଲ୍ ମାନେ ବନେଇଥିଲି କଦଲୀର, ସେଟାକେ ଦେଇଦେଲି ଆର୍ ପାଏନ୍ ଦେଇକରି ତାର୍ମାନେ ଢାପି କରି ଛାଡ଼ିଦେମି। ଏଇଟା 5-10 ମିନିଟ୍ ପରେ ନିକେ ଫୁଟିଗଲେ, ବେଶୀ ଫୁଟଲେ ବି ଭଲ୍ ନୁହେଁ, ଟିକେ ଏନ୍ତା ଫୁଟିଗଲେ, 5-10 ମିନିଟ୍ ଫୁଟିଗଲେ ନିକେ ଏଇଟା ହେଇଯିବା। ତାପରେ ଏଇଟା ମୁଇଁ ପାପଡ଼ ବି ଦୁରା ଛାନି ଦଉଛେ। ସେ ଆସୁନ୍ ସାର୍ ପାପଡ଼ ଟିକେ ଦେଲେ ଖୁସ୍ ହେଇଯାଏସି ବାବୁ, ବୋଇଲେ ନିକେ ପାପଡ଼ ଟିକେ ବି ନିକେ ତାର୍ ଲାଗି ଇଟା ବନେଇ ଦଉଛେଁ। ତାପରେ ମୋର୍ ସରବା ରନ୍ଧା। ଆଉ ଏଇ ପାପଡ଼ ନିକେ ଏଇଟା ମୁଇଁ ଘରେ ଏକା ବନେଇଥିଲି। ଏଇଟା ସାବୁଦାନାର ପାପଡ଼, ଜାନି ବି ପାରୁଥିବେ ଆପଣମାନେ, ପୁରା ସେ ସାବୁଦାନାର ମୁଜି ମୁଜି ଟାଇପ୍ର ଯେନ୍ ଦାନା ଦାନା ହେନ୍ତାଟା ପୁରା ଜାନି ହଉଛେ। ଆର୍ ଖାଇଲା ବେଲେ ବି ପୁରା ନରମ, ତାମାନେ ପାପଡ଼ଟା ପୁରା ନରମ ଅଛେ ଆଉ ନିକେ ପୁରା କ୍ରିସ୍ପି ହେଇଥିସି, ପୁରା ପୁରା ନରମ ଆଉ ବିଲକୁଲ ଟାନ୍ ନି ଲାଗେ। ଆଉ ଆମର୍ ଯେନ୍ ସାଧା ପାପଡ଼ ଘିନଲାଟା ଯେନ୍ତା ଟାନ୍ ଲାଗ୍ସି ଯେ ନିକେ ଏଇଟା ଘରେ ମୁଇଁ ବନେଇଥିଲି। ଏଇଟା ବହୁତ ତାର୍ ମାନେ ସଫ୍ଟ ହେଇଛେ ଆଉ ପୁରା ନରମ ହେଇଛେ, ବଢ଼ିଆ ଲାଗ୍ସି।
ଇହାଦେ ତରକାରୀ ବି ବସେଇଦେଲି, ହେଇଯିବା ଫୁଟଲା ପରେ 10 ମିନିଟ୍ ଖଣ୍ଡେ ଛାଡ଼ିଦେମି ଫୁଟବାର୍ ଲାଗି। ଆର୍ ଟିକେ ପାଏନ୍ ଥିବା ଆଉ ଛାଡ଼ମି, ନାଇଁ ହେଲେ ନା ପାଏନ୍ ଅଟିଯିବା ଆଉ ପୁରା ଶୁଖା ହେଇଯିବା। ମତେ ଟିକେ ଗ୍ରେଭି ଦରକାର। ଆସୁନ୍ ସାର୍ ଦେଖୁନ୍, ଏଇଟା କାଁ ହେଲେ ପେଟି ଆଣିଛୁ? ଏଇଟା ମୁଇଁ ଚାଣ୍ଟି ଥିଲା, ବାହାରେ ରଖିଥିଲି। ଚାଲ। ଇହାଦେ 11:30 ହେଲାନ। ମୋର୍ ରନ୍ଧା ରନ୍ଧି ସରିଲା, ତରକାରୀ ବି ହେଇଗଲା। ଆଉ ତରକାରୀ ଟିକେ ପାଏନ୍ ଟିକେ ଝୋଲଝୋଲିଆ ରଖୁଛେ, ନହେଲେ ଥଣ୍ଡା ହେଲେ ନା ପୁରା ଶୁଖିଯିବା, ପାଏନ୍ ଶୋଷି ନେବା। ସେଟା ଦେଖେଇ ଦଉଛି। ଦେଖୁନ୍, ହେଇଗଲା ଆମର୍ କଦଲୀର ତରକାରୀ, ପୁରା ଗ୍ରେଭି ବାଲା, ବହୁତ ଟେଷ୍ଟି ବନସି ଏଟା। ଆଜି କେନ୍ତା ବନେଇଛେ ଖାଇଲା ପରେ ଇଏ କରି ଜଣା ପଡ଼ବା।
ଆଉ ରନ୍ଧା ବଢ଼ା ତ ସରିଲା। ତାପରେ ଏଇଟା ବାବୁ ଟିକେ ଚିପ୍ସ ଆଉ ଏଇଟା ପେନ୍ ପାଉଚଟେ ଧରିକରି ଫେରେଇଥିଲା ଆଉ ସେଟାକେ ପିଉଥିଲା ଅଧା, ସେଟା ଅଧା ଖେଲୁଥିଲା। ପ୍ୟାକେଟ୍ରଟାକେ କାନ୍ଥି ସାରା ଛିଞ୍ଚରେଇ ଦେସି, ସବୁଆଡ଼େ ଚାରିଆଡ଼େ ଝିଣ୍ଟି ଦେସି ସେ ପେନ୍କେ। ମନା କଲାକେ ରଡ଼ଲା ଫେର୍। ନାଇଁ କର୍ ବୋଲୁଥିଲି ମୁଇଁ, ଏଇଟା ମାଡ଼ ଦେମି ବୋଲୁଥିଲି, ତଥାପି ସେ ଡରେ ନେଇ କି ମାନେ ନେଇ। ଆର୍ ଆପଣମାନଙ୍କୁ ମୋର୍ କଦଲୀର ତରକାରୀର ରେସିପି କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ ଆଉ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ଲାଗି ରହେଲି, ବାଏ ବାଏ।